Morning, happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ହେଲା ଜାନୁୟାରୀ 25 ତାରିଖ, ମାନେ ଆମର ମ୍ୟାରେଜ୍ ଆନିଭର୍ସରୀ ଆଜି। ଆଉ ସକାଳୁ ସକାଳୁ କାମ ବି ସରିଲାଣି, ହଜବେଣ୍ଡ ଗଲେଣି ଡ୍ୟୁଟି। ମୁଁ ସକାଳୁ ପାଟି କରୁଥିଲି, ମୁଁ ତମେ କହିଥିଲ ନା ଛୁଟି ନେବ, ଆଉ ଛୁଟି ନ ନେଇକିରି ଡ୍ୟୁଟି ଯାଉଛ। ଚାଲ, କହିକିରି କିଛି ଫାଇଦା ନାହିଁ। ବୋଲେ ମୁଁ କହିବିନି କିଛି, ତମେ ଯାଅ ଡ୍ୟୁଟି, କାହିଁକିନା ଅଡ଼ିଟ୍ ଚାଲିଛି ବୋଲିକିରି ସେ ବି ଯିବାକୁ ବାଧ୍ୟ। ଆଜି ସକାଳେ ଟିଫିନ୍ ବି ବନେଇଛି ମୁଁ ମକା ପରଟା, ମାନେ ବାପ ଛୁଆ ଖାଇକିରି ଗଲେ। ମକା ପରଟା କରିଥିଲି, ମାନେ ରୁଟି ନୁହଁ, ପରଟା ଭଳିଆ ପିଆଜ ଫିଆଜ କାଟିକିରି ସବୁ ମିଶେଇକିରି ଚକଟିଥିଲି, ଜନ୍ତିନି, ଡାଇରେକ୍ଟ ଉଷୁମ ପାଣିରେ ଚକଟି ଦେଇଛି। ଆଉ ମୋ ପାଇଁ ଏବେ କରିବି, ଭୋକ ହେଲାଣି। ରିୟା ଗଲା ସ୍କୁଲ, ଆଜି ତାର ଲାଷ୍ଟ ଏକ୍ଜାମ୍ ଅଛି ବିପିଟି, ସେ ଗଲା। ମୁଁ ମୋର ତାକୁ ଏଇଟା ଖାଇକିରି ଗଲା ଆଉ ଢୋକଲା ନେଇକିରି ଗଲା, ସୁଜି ଢୋକଲା। ଏମିତି ଚକଟିଲେ ନା ଅଟା, ମାନେ କାହିଁକିନା ମକାଟାରେ ମାନେ ଗ୍ଲୁଟେନ୍ କିଛି ନାହିଁ, ମାନେ ଭିଡ଼ିବା ପାଇଁ କିଛି ନାହିଁ, ସେ ଟିକେ ଗୁଣ୍ଡ ଗୁଣ୍ଡ ହେଇଯାଉଛି ଯେମିତି ହେଲେ, ମାନେ ଗୁଣ୍ଡ ତ ନୁହଁ, ସାଇଡ଼ଟା ଟିକେ ଫାଟି ଫାଟି ଯାଉଛି। ଆଉ ଯେହେତୁ ପରଟା ଭଳିଆ ଟିକେ ମୋଟା ହିଁ ବେଲିବାକୁ ପଡ଼ିବ। ମକା ରୁଟିଟା ସେଇଟା ପତଳା ପତଳା ଟିକେ ହେଇଯାଏ, କିନ୍ତୁ ଏଇଟା ପତଳା ହୁଏନି, କାହିଁକିନା ସେଥିରେ ଏକ ତ ଅଲରେଡ଼ି ପିଆଜ ଫିଆଜ କଟା ହେଇକିରି ପଡ଼ିଥାଏ, ଟିକେ ମୋଟା ହୁଏ। ଆଉ ସାଇଡ଼୍ରେ ଫାଟିଲେ ବି ନା ହଜବେଣ୍ଡ କହିବେ ଫାଟୁ ଯାହା ହଉ, ଗୋଟା ତ ଖାଇବନି ନା, ଆଉ ସାଇଡ଼୍ରେ ଫାଟିଲେ ବି ଚଳିବ, କିନ୍ତୁ ହେଲ୍ଦି ଯେହେତୁ କରିକିରି ଖାଇବାକୁ ପଡ଼ିବ। ରିୟା ଟିକେ ଭଲ ପାଏନି, କାହିଁକିନା ଏଇଟା ଟିକେ ମାନେ ଗୁଣ୍ଡ ଗୁଣ୍ଡ ଖଣ୍ଡ ଖଣ୍ଡ ହେଇଯାଏ, ଶୁଖିଲା ଶୁଖିଲା ଲାଗେ, ଟିକେ ରୁଟି ଭଳିଆ ଲାଗେନି, ସେ ଟିକେ ଭଲ ପାଏନି। ହେଲେ ବି ଜବରଦସ୍ତି ତାକୁ ଯେମିତି ହେଲେ ଗୋଟେ ହେଲେ ବି କହେ ତୁ ଖା, ଯେମିତି ହେଲେ ସେ ଯାହା ସେପ୍ ହଉ ଯାହା ହଉ ତୋତେ ଖାଇବାକୁ ପଡ଼ିବ। ଆଜି ଅଣ୍ଡା ଆମଲେଟ୍ କରିଥିଲି, ୟା ସହିତ ଅଣ୍ଡା ଆମଲେଟ୍ ଦେଇଥିଲି, ସେଇଥିପାଇଁ ସେ ଖାଇକିରି ଗୋଟେ ହିଁ ଖାଇକିରି ଗଲା। ହଜବେଣ୍ଡ ବି ଗୋଟେ ଖାଇଲେ, ମୁଁ ମୋ ପାଇଁ ଦୁଇଟା କରୁଛି। ଚକଟି ଦେଇଛି ମାନେ କରିବି କ'ଣ, ତାକୁ ତ ଖାଇବାକୁ ପଡ଼ିବ। ଆଉ ଇଏ ଗୋଟେ କଥା, ରଖିଦେଲେ ସେ ଆଉ ହୁଏନି, ରଖିଦେବି ପରେ କରିବି କହିଲେ ସେ ଆଉ ହୁଏନି, ମାନେ ନଷ୍ଟ ଫିଙ୍ଗା ହେବ ଯାହା। ସେଇଥିପାଇଁ ମାନେ ଦୁଇଟା କଲି, ହେଲେ ବି ଟିକେ ବଳିଲା, ଖାଇପାରିଲିନି। ମାନେ ମୁଁ ଆଜି ଲଞ୍ଚ ବି ସେଇଥିପାଇଁ ଲେଟ୍ରେ ହିଁ କଲି। ଆଉ ସମସ୍ତଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଥିଲି, ମୋ ପାଇଁ ବି ଅଣ୍ଡା ଆମଲେଟ୍ ହିଁ କରିଦେଲି। ଆଉ ଆଜି ନା ମନରେ ଥିଲା ଯେ ହଜବେଣ୍ଡ କାଳେ ଛୁଟିରେ ରହିଥିବେ, ଜାଣିଛି ସେ ଡ୍ୟୁଟି ଯିବେ, ହେଲେ ବି ମନର କେଉଁ କୋଣରେ ଟିକେ ବି ଥିଲା ଯେ ହଁ କାଳେ ରହିବେ ନା, ଡ୍ୟୁଟି ଯିବେ ବାବୁ। ଗଲାବେଳକୁ ସେ ଗେଟ୍ ପାଖକୁ ଗଲାବେଳକୁ ମୁଁ କହିଲି ତୁମକୁ ଖାଇବାକୁ ଦେବିନି, ତୁମେ ଡ୍ୟୁଟି ଯାଉଛ, ମୁଁ ତୁମକୁ ଖାଇବାକୁ ଆଜି କ୍ୟାରେଜ୍ ଦେବିନି। ତାପରେ କହିଲ ସିନା, ଆଉ ରୋଷେଇ କ'ଣ କରିବନି ଦେବନି କି, ଆଉ ସବୁଦିନ ଡ୍ୟୁଟି, ଆଜି ପରା ଦିନରେ ତ ଟିକେ ରହନ୍ତ। କହିଲେ ଦୁଃଖ କଥାଟା କାହିଁ ମନେ ପକାଉଛୁ, ମାନେ ବାହାଘର ଦିନଟା ବଡ଼ ଦୁଃଖ କଥା। କହିବେ ସବୁ ଜେଣ୍ଟସମାନଙ୍କୁ ନା ବାହାଘର ଦିନଟା ବଡ଼ ଦୁଃଖ କଥା, ଦୁଃଖର ଦିନ, ମାନେ ସେଇଦିନ ଫସିଗଲୁ ବାହା ହେଇକିରି। ଆଉ ମାନେ ରୋଷେଇ ଆଜି ମୋତେ ରାଗ ବି ଲାଗିଲା, ମାନେ ଏକା ଏକା ନା ଘର ଭିତରେ ଥରେ ଥରେ ସତ କହିବାକୁ ଗଲେ ନା ଥରେ ଥରେ ବିରକ୍ତ ଲାଗେ ଘର ଭିତରେ, ମାନେ ସେଇ କାମ ସେଇ ଘର ସେଇ ଚାରିଦିବାରୀ ଦେଖୁଥାଅ, କିଛି ନାହିଁ ନା ବାହାରକୁ ବାହାରିଲେ କିଏ ନାହିଁ ନା କିଛି ନାହିଁ। ଥରେ ଥରେ ନା ଲାଇଫ୍ଟା ବଡ଼ ମାନେ ଯେମିତି ଲାଗେ କି ଲାଇଫ୍ଟା ଗୋଟେ କ'ଣ ହେଇଗଲା ମୋର। ରୋଷେଇ ପାଇଁ ଆସିଲି, ଆଜି ବି ରୋଷେଇ କ'ଣ କରିବି, ଛୋଲେ ଭାବିଲି, ରିୟା ପସନ୍ଦର ବି ଟିକେ କରିବାର ଅଛି, ସେ ତ ଖାଉନି ଆଇଲେ। ଛୋଲେ ଖୋଜିଲି, ସକାଳେ ମନେ ପଡ଼ିଲା, ରାତିରେ ମନେ ପଡ଼ିଲା, ମୁଁ ସକାଳେ ବତୁରେଇ ଦେବି, ଉଠିକିରି ଆସିବାକୁ ଆଉ ଅଳସ ଲାଗିଲା ସେଥିରେ। ସକାଳେ ଖୋଜିଲା ବେଳକୁ ମୁଁ ପାଇଲିନି, ଛୋଲେ ସରିଯାଇଛି। ତାପରେ ଲୋବିଆ କହନ୍ତି, ଜାଣିଥିବେ, ସେଇଟା ବରବଟି ମଞ୍ଜି ଭଳିଆ ଦେଖାଯାଏ ଛୋଟ ଛୋଟ, ତାକୁ ହିଁ ଗରମ ପାଣିରେ ବତୁରେଇ ଦେଇଥିଲି, କିନ୍ତୁ ସେ ବିଲକୁଲ ସିଝିଲାନି। ମାନେ ଦୁଇ ତିନିଟା ତିନି ଚାରିଟା ହୁଇସିଲ୍ ଦେଇଥିଲି ଫାଷ୍ଟ ହିଁ ସିଝିବା ପାଇଁ, ସେ ସିଝି ନଥିଲା। ପୁଣି ମସଲା କଷିଲା ବେଳକୁ ନା ଗ୍ୟାସ୍ ବି ସରିଗଲା, ଗ୍ୟାସ୍ ଚେଞ୍ଜ କଲି ସିଲିଣ୍ଡର, ତାପରେ ପୁଣି ମସଲା କଷିଲା ବେଳକୁ ଦେଖିଲି ଯେ ସେ ସିଝିନି, ତାକୁ ପୁଣି ପ୍ରେସରରେ ହୁଇସିଲ୍ ବସେଇଦେଲି ଆଉ ବାଇଗଣ ମାନେ ଦେଇଦେଲି। ପୁଣି ବାଇଗଣ ଭର୍ତ୍ତା ପାଇଁ ବାଇଗଣ ପୋଡ଼ିଛି। କ'ଣ କରିବି ମୋତେ ଟେନସନ୍, ଆଜି କ'ଣ ରୋଷେଇ କରିକିରି ଦେବି ସେଇଥିପାଇଁ। ଆଉ ଲୋବିଆ ଏଇଟା ହେଲେ ନା ରିୟାକୁ ଏଇ ରାଜମା ହେଲା, ଛୋଲେ ହେଲା, ଏଇଟା ଏଭଳିଆ ବନେଇଲେ ନା ତାକୁ ଟିକେ ପସନ୍ଦ, ସେ ଟିକେ ଖାଇବ। ପୁରୀ କଲେ ତ ଆହୁରି ପସନ୍ଦ, କିନ୍ତୁ କ୍ୟାରେଜରେ ଲଞ୍ଚରେ କ'ଣ ପୁରୀ କରିବି ନା କରିନି, ଭାତ ହିଁ କରିଥିଲି। ଆଉ ଲାଷ୍ଟକୁ ସେ ଲୋବିଆ ସିଝିଲାନି ବୋଲିକିରି ତାକୁ ପୁଣି ସେ ମସଲା କଷିକିରି ନା ସେ ପ୍ରେସରରେ ଦେଇ ଦେଇକିରି ପୁଣି ହୁଇସିଲ୍ ମାରି ଦେଇଥିଲି, ମାନେ ତା ସହିତ ସେ ସିଝିଯାଉ। ପ୍ରକୃତରେ ହୁଇସିଲ୍ ଆଉ ଦୁଇ ତିନିଟା ପୁଣି ଦେଇଦେଲା ପରେ ନା ସେ ସିଝି ବି ଗଲା।
ଆଉ ଆଜି ଯେଉଁ ଶାଢ଼ୀଟା ପିନ୍ଧିଛି, ସେଇଟା ନୂଆ ଶାଢ଼ୀ ହିଁ। ଆଉ ସେଇଟା ମୋ ସାନ ମାମୁଁ ଘର ଦେଇଥିଲେ ଏଥର, ଲାଷ୍ଟ ଟାଇମ୍ ଯେଉଁ ଗାଁକୁ ଯାଇଥିଲି ଦେଇଥିଲେ। ତାର ବ୍ଲାଉଜ୍ ପିସ୍ ନଥିଲା। ଆଜି ମୁଁ ସକାଳୁ ମାନେ ଯେତେବେଳେ ଖୋଜିଲି କି ନୂଆ ଶାଢ଼ୀ ପିନ୍ଧିବି, କିନ୍ତୁ ଘର ମୋର ଯେତିକି ଶାଢ଼ୀ ଯେଉଁ ଏବେ ନୂଆ କିଣିଛି ନା, ସେସବୁ ଶାଢ଼ୀ ନା ଘରେ ପିନ୍ଧିବା ଲାୟକ ନୁହଁ। ଘରେ ପିନ୍ଧିଦେବେ, ତାକୁ ପୁଣି ଡ୍ରାଏ ୱାଶ୍ ଦିଅ, ଏ ଧନ୍ଦା କିଏ କରିବ? କଟନ୍ ଶାଢ଼ୀ ହେଲେ ଘରେ ପିନ୍ଧିଦେଲ, ତାକୁ ଧୋଇଦେଲ, ଶୁଖେଇଦେଲ, ପୁଣି ପିନ୍ଧିଲ, ମୋତେ ସେଇଟା ଭଲ। ସେଇଥିପାଇଁ କଟନ୍ ଶାଢ଼ୀ ଖୋଜିଲା ବେଳକୁ ଏଇ ଶାଢ଼ୀଟା ପାଇଲି, କିନ୍ତୁ ୟାର ମୋର ମ୍ୟାଚିଂ ବ୍ଲାଉଜ୍ କିଛି ପାଇଲିନି। ମାନେ ତିନିଟା ବ୍ଲାଉଜ୍ ଆଜି ଚେଞ୍ଜ କରିଛି। ଲାଷ୍ଟକୁ କଳା ବ୍ଲାଉଜ୍ ପିନ୍ଧିଲା ପରେ ମୋତେ ଲାଗିଲା ଯେ ହଁ, ଏବେ ଠିକ୍ ହେଲା, ମାନେ ଭଲ ଲାଗୁଛି। ଆଉ ଆଜି ମୁଁ କିଛି କରିନି, ମାନେ କ୍ୟାରେଜ୍ ଦେଇକିରି ଆସିଲି ଘରକୁ। ତାପରେ ଗଲି କମ୍ପ୍ଲେକ୍ସ, ସୁଜି ଆଉ ଟିକେ ନଡ଼ିଆ, ସୁଜି ସରିଯାଇଥିଲା, ନଡ଼ିଆ ଆଣିବି, ସୁଜି କାକରା କରିବି। ଦେଖିଲା ବେଳକୁ ମୋ ସ୍ପଣ୍ଡିଲାଇଟିସ୍ ପାଇଁ ନା କାନ୍ଧଟା ଏତେ କାଟୁଛି, ଗୋଟେ ପଟ ଡାହାଣ ହାତ କାନ୍ଧଟା। ରିଚା ପାଟି କଲା, କହିଲା, "ମମି, ଏତେ ଜୋର ପେନ୍ ହେଉଛି, ତୁ ଆହୁରି କରିବୁ ଜନ୍ତା ଜନ୍ତି କିଛି କରନା।" ତାପରେ ଆଉ ସେଥିପାଇଁ କିଛି କଲିନି, ବସିଛି ସେମିତି। ରିୟା ଆସିଲା ପରେ ଖାଇଲୁ। ରିୟା ସାଙ୍ଗରେ ବସିକିରି ମାନେ ଏପଟ ସେପଟ କଥା ହେଇକିରି ଟାଇମ୍ ପଳେଇଲା। 4ଟା 10-15 ହେଲାକୁ ରୋଷେଇ ଘରକୁ ଆସିଲି କାମ କରିବା।
ଛୁଟି ହେଇଗଲା କହିଲେ, ଛୁଟି ହେଇଗଲା କହିଲେ, କାଢ଼ିଦେଲେ।
ଆଜି କେମିତି ଛୁଟି ମିଳିଗଲା କି ଜଲ୍ଦି?
ଛୁଟି ନାହିଁ।
ହଁ, ଛୁଟି ନେଲ।
ଖତମ ହେଇଯିବ ମୋର। ମୁଁ ଖାଇ ଦେଇଛି, ମୁଁ ବେର ଆଉ ଦିଟା ଖାଇଦେଲି।
ଆଚ୍ଛା।
ତୋର କ'ଣ ଏକ୍ଜାମ ହେଲା?
ବସିଛି।
ବସିଛି। କ'ଣ ଥିଲା? ଫୁଲ୍ ଟୁ ଫୁଲ୍। ଜର ଛାଡ଼ିଲା ନା ତ? କନଫିଡେନ୍ସ ଆଇଲା ତ?
କନଫିଡେନ୍ସ ସବୁବେଳେ ଥିଲା, ଖାଲି ମାର୍କ ହଉନଥିଲା।
ସେଇ ତ।
ମତେ IOS ର ଯୋଉ ଫର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ପ୍ରାଇସ୍ ମିଳିବ, ଏକାଡେମିକ୍ ପାଇଁ ବି ମିଳିବ ମତେ।
ଜିରୋ।
ତିନି ଜଣଙ୍କୁ ମିଳିଛି, କୁମୁଦ ଆଉ ଆହାନାର ଫର୍ଷ୍ଟ ଟ୍ରାଏ ହେଇଛି ଆଉ
ତାର ଫାଷ୍ଟ ଟ୍ରାଏ।
ଟାଇ ହେଇଛି, ପରସେଣ୍ଟେଜ ସେମ୍ ଆସିଛି।
ସେମାନେ ତୋଠୁ ଅଧିକା ରଖିଛନ୍ତି। ତୋର ସେ ରଖିଛନ୍ତି ଅଧିକା।
ପରସେଣ୍ଟେଜ ଯେତେବେଳେ ଦେଖିବ ନା, ଆମେ ସେତେବେଳକୁ 0.1, 0.2।
ତାହେଲେ ପଢୁନି କୁମୁଦ ବି ତୋତେ ପାସ୍ କରିଗଲା।
ହଜବେଣ୍ଡ ଆସିଲା ବେଳକୁ ରସମଲେଇ ଧରିକିରି ଆସିଥିଲେ, କାହିଁକିନା ରସମଲେଇଟା ନା ଆମ ଘରେ ସମସ୍ତଙ୍କୁ ପସନ୍ଦ, ମୋତେ ବି ଭଲ ଲାଗେ ରସମଲେଇଟା। ଧରିକିରି ଆସିଲେ, ଦେଖିଲାକୁ ଟିକେ ରାଗଟା ନା ଟିକେ ଶାନ୍ତ ହେଇଗଲା। ହଁ, ମାନେ କିଛି ତ ଗୋଟେ ଖାଇବାକୁ ମିଳିଲା ମିଠା ନା। ରିୟାକୁ କହିଲି, ମୁଁ ଗୋଟେ ଗୋଟେ ଖାଇବୁ ନା କ'ଣ? କହିଲା, ନା ନା, ଦୁଇଟା ଯାକ ଦେଇଦେ, ଗୋଟେ ଗୋଟେ ଖାଇଲେ ଖାଇଲା ଭଳିଆ ଲାଗିବନି। ସେଇଥିପାଇଁ ଦୁଇ ଦୁଇଟା ମା ଝିଅ ଖାଇଦେଲୁ। ଇଏ କହିଲେ, ମୁଁ ଖାଇବିନି, ମୁଁ ଖାଇକିରି ଆସିଛି। ସେ ସତରେ ବି ସେମିତିରେ ବି ବେଶୀ ମିଠା ମିଠା ଖାଇବେନି। ରସମଲେଇ ଖାଇଲେ ଆଉ ରାତିରେ ତ କିଛି ଖିଆ ହେବନି। ରିୟା ତାର ସେଇ ଭିତରେ କ'ଣ କରୁଛି ନା, ଅଟା ମଇଦା କ'ଣ କ'ଣ ମିଶେଇକିରି ମେଞ୍ଚେ ଚକଟି ଦେଇଛି ନିଜେ, ସେ ତାର କ'ଣ କରିବ ବୋଲିକିରି ଆଣିକିରି ଏୟାର ଫ୍ରାୟାରରେ ଦେଇଛି, ମାନେ ତାକୁ ସ୍ନାକ୍ସ କ'ଣ ବନଉଛି ବୋଲିକିରି। କିନ୍ତୁ ସେଇଟା ଏତେ ଟାଣ ହେଇଗଲା ଏୟାର ଫ୍ରାୟାରରେ, କାହିଁକିନା ତେଲ ଚକଟିଲା ବେଳକୁ ଟିକେ ତେଲ ବି ଦରକାର କି କ'ଣ ତାର ଗଡ଼ବଡ଼ ହେଇଛି ମୋତେ ଜଣା ନାହିଁ। ଏୟାର ଫ୍ରାୟାରରେ ସେ କରେ, କିନ୍ତୁ କଲାବେଳକୁ ନା ଟାଣ ହେଲା, ତାକୁ ଟିକେ ପସନ୍ଦ ହେଉନି, ମମି ଏଇଟା ଟାଣ ହେଇଯାଇଛି। ମୋତେ ବାଧ୍ୟ କଲା ଯେ ତେଲ ଦେଇକିରି ତାକୁ ପୁଣି ଛାଣିଦେ। ବୋଇଲେ ହଉ, ଖାଇସାରେ, ତାପରେ ମୁଁ ଦେଖିବି ଛାଣିବି ନା କ'ଣ ଭାବିବି। ଏ ତାତିନି।
ଏଇଟା ତାତିଛି ଯେ, ଆଏ ତାତିଛି।
ତାତିନି ଲୋ।
ତାତିନି ଏଟା।
ଏବେ ଫେଣ ଫେଣ ଉଠିବ। ବାଦାମ ତେଲଟା ଭଲ କରି ଥରେ ଫୁଟିଲା ପରେ।
ବାଦାମ ତେଲ ଦେଇଛୁ।
ସେ।
ସେଥିରେ ପୁଣି ତାର ଡିମାଣ୍ଡ, ମମି ମୁଁ କଷ୍ଟାର୍ଡ଼, ମାନେ ମୁଁ ବସିଛି ଖାଇକିରି ମୋତେ କହିଲା କ୍ଷୀର ଅଛି? ମୁଁ କହିଲି ହଁ ଅଛି। କହିଲା କଷ୍ଟାର୍ଡ଼ କରିବି। ମୁଁ କହିଲି ରହ ମୁଁ କରିଦେବି, କ୍ଷୀରଟା କାଢ଼ିଦେ ଫ୍ରିଜ୍ରୁ, ଟିକେ ଟେମ୍ପରେଚର୍ ମାନେ ରୁମ୍ ଟେମ୍ପରେଚର୍ ହେଇଯାଉ, ମୁଁ ବସେଇକିରି କରିଦେବି। ନା ମୁଁ କରିବି। ମୁଁ ଗାଳି କଲାକୁ ସେଇଠୁ ଚୁପଚାପ ରହିଲା। ମୁଁ ଏବେ କଷ୍ଟାର୍ଡ଼ କରୁଛି, ସେଇଟା ହେଲାନି ତାର ଏୟାର ଫ୍ରାଏରେ। ମୋତେ କହିଲା ତେଲ ବସେଇକି ଛାଣିଦେ। ପୁଣି ମୁଁ ତେଲ ବସେଇକିରି ତାକୁ ଛାଣିଦେଲି ରାତିରେ, ମାନେ ରାତି ନାହିଁ, ସେ ସନ୍ଧ୍ୟା ହେଇଛି, 6ଟା 6:30 ହେଇଛି, ସେଇ ଭିତରେ ଛାଣିଦେଲି। କାହିଁକିନା ହଜବେଣ୍ଡ ଆଜି ଟିକେ ଶୀଘ୍ର ପଳେଇ ଆସିଲେ, 5ଟା ବେଳକୁ ପଳେଇ ଆସିଲେ ଘରକୁ, ସେଇଥିପାଇଁ କଲି। ଆଉ ଯାହା କର, ମାନେ ଆନିଭର୍ସରୀ ହଉ ବାର୍ଥଡ଼େ ହଉ, କାମ ତ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ନମସ୍କାର।